ନମସ୍କାର, ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଓଡ଼ିଶାରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ। ଭୁବନେଶ୍ୱର ଏମ୍ସରେ ପରୀକ୍ଷା କରାଯାଇଥିବା ଜଣେ 60 ବର୍ଷ ବୟସ୍କଙ୍କର ନମୁନା ପଜିଟିଭ୍ ଆସିଛି। ଏନେଇକି ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରର ଏକ ବ୍ୟକ୍ତିଙ୍କର ନମୁନା ପଜିଟିଭ୍ ପରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ପୂର୍ବରୁ ସେ ଅନ୍ୟ ରୋଗରେ ଆକ୍ରାନ୍ତ ଥିଲେ। ନିକଟରେ ଏହି ବ୍ୟକ୍ତି ଜଣକ ଲଣ୍ଡନରୁ ଫେରିଥିଲେ। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା 5ରେ ପହଞ୍ଚିଛି। ଗତକାଲି 290 ନମୁନା ପରୀକ୍ଷା କରାଯାଇଥିଲା। ଆର୍ଏମ୍ଆର୍ସିରେ 226ଟି, ଏମ୍ସରେ 53ଟି, ଏସ୍ସିବିରେ 11ଟି ନମୁନା ପରୀକ୍ଷା କରାଯାଇଥିଲା। ଏମ୍ସରେ ପରୀକ୍ଷା ହୋଇଥିବା 53ଟି ମାମଲାରୁ ଗୋଟିଏ ପଜିଟିଭ୍ ଆସିଛି। ପୂର୍ବରୁ 610ଟି ନମୁନା ପରୀକ୍ଷା କରାଯାଇଥିଲା। ସେପଟେ ରାଜ୍ୟର ଦ୍ୱିତୀୟ କରୋନା ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ତାଙ୍କୁ ଖୁବ୍ ଶୀଘ୍ର ଏମ୍ସରୁ ଡିସଚାର୍ଜ କରାଯିବ। ସମ୍ପୃକ୍ତ ଯୁବକଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସହ ତାଙ୍କ ରକ୍ତ ନମୁନା ନେଗେଟିଭ୍ ଆସିଥିବାରୁ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯିବ। ନିଜାମୁଦ୍ଦିନରୁ ଫେରିଥିବା ଓଡ଼ିଆକୁ ନେଇକି ବି ସାମାନ୍ୟ ଆଶ୍ୱସ୍ତି ମିଳିଛି। ନିଜାମୁଦ୍ଦିନ ମର୍କଜ ବା ଧର୍ମସଭାରେ ଯୋଗଦେଇ ଓଡ଼ିଶା ଫେରନ୍ତା ବ୍ୟକ୍ତିଙ୍କୁ ନେଇ ସାମାନ୍ୟ ଆଶ୍ୱସ୍ତି। ଓଡ଼ିଶାରୁ ଯୋଗ ଦେଇଥିବା 20 ଜଣଙ୍କ ମଧ୍ୟରୁ 15 ଜଣଙ୍କର କରୋନା ରିପୋର୍ଟ ନେଗେଟିଭ୍ ଆସିଛି। ଏଥିମଧ୍ୟରେ 6 ଜଣ ବିଦେଶୀ ଥିବା ଜଣାପଡ଼ିଛି। ଆଜି 3 ଜଣଙ୍କର ନମୁନା ପଠାଯିବାକୁ ଥିବାବେଳେ ବାକି 2 ଜଣଙ୍କର ନମୁନା ରିପୋର୍ଟକୁ ଅପେକ୍ଷା କରାଯାଇଛି। ନିଜାମୁଦ୍ଦିନ ଧାର୍ମିକ ସମ୍ମିଳନୀ ଯୋଗୁଁ ଦେଶରେ ସଂକ୍ରମଣ ବଢ଼ିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ପରେ ଏହାକୁ ନେଇ ଚିନ୍ତା ବଢ଼ିଥିଲା। ଏମାନେ କରୋନା ବାହକ ହୋଇ ରାଜ୍ୟରେ ସଂକ୍ରମଣ ବ୍ୟାପିବାର କାରଣ ସାଜିପାରନ୍ତି ବୋଲି ଆଶଙ୍କା କରାଯାଉଥିଲା। ତେଣୁ ସେମାନଙ୍କୁ ଖୋଜି ବାହାର କରିବାକୁ ତତ୍ପରତା ଦେଖାଇଥିଲେ ରାଜ୍ୟ ସରକାର। ସେପଟେ ନିଜାମୁଦ୍ଦିନରୁ ଯାଇଥିବା ବ୍ୟକ୍ତି ଏବଂ ତାଙ୍କ ପରିବାରକୁ ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ସୂଚନା ଅନୁସାରେ ନିଜାମୁଦ୍ଦିନରେ ଯୋଗ ଦେଇଥିବା ପ୍ରାୟ 300 ବିଦେଶୀଙ୍କ ମଧ୍ୟରୁ ଓଡ଼ିଶାକୁ ଆସିଛନ୍ତି 11 ଜଣ। ତେଣୁ ବାକିମାନଙ୍କୁ ଠାବ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି ଗୃହ ମନ୍ତ୍ରାଳୟ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ଅପଡେଟ୍ ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ବର୍ତ୍ତମାନ ପଜିଟିଭ ସଂଖ୍ୟାକୁ ନେଇକି ଓଡ଼ିଶାରେ ସ୍ଥିତି ଗମ୍ଭୀର ହେବାକୁ ଲାଗୁଛି ଏବଂ ପଞ୍ଚମ ପଜିଟିଭକୁ ନେଇକି ବର୍ତ୍ତମାନ ଚିନ୍ତା ବଢିଛି। କଣ ବର୍ତ୍ତମାନର ଅପଡେଟ୍ ଆସୁଛି?
ଦେଖନ୍ତୁ, ରାଜ୍ୟରେ ଯଦି ଆପଣ ଦେଖିବେ, ଯାହା ପ୍ରଥମେ 2ରେ ସଂଖ୍ୟା ସୀମିତ ଥିଲା, ତାପରେ 3କୁ ନେଇ ସମସ୍ତେ ଭାବିଲେ ଯେ ନିଶ୍ଚିତ ଭାବରେ ସ୍ଥିତିରେ ସୁଧାର ଆସିବ। କିନ୍ତୁ ଗତ 3 ଦିନ ମଧ୍ୟରେ ଲଗାତାର 2 ଜଣ ପଜିଟିଭ ଆସିବା ଚିନ୍ତାଜନକ ସ୍ଥିତି ରାଜ୍ୟରେ ସୃଷ୍ଟି କରିଛି। ଅନ୍ୟପଟେ ନିଜାମୁଦ୍ଦିନ ଘଟଣା ମଧ୍ୟ ରାଜ୍ୟ ସରକାରଙ୍କ ଚିନ୍ତାକୁ ଯେତିକି ବଢାଇଛି, ଲୋକଙ୍କ ମଧ୍ୟରେ ସେତିକି ଭୟ ସଞ୍ଚାର କରିଛି। ଏକଥା ସତ ଯେ ପ୍ରତିଷେଧକ ଏବଂ ପ୍ରତିକାର, ସଚେତନତା, ସତର୍କ ଏଭଳି ଭାବରେ ପଦକ୍ଷେପ ନିଆଯାଉଛି। କିନ୍ତୁ ଅନ୍ୟପଟେ ଗତକାଲି ଯାହା ଏମ୍ସରେ ଜଣେ 60 ବର୍ଷ ବୟସ୍କ ବ୍ୟକ୍ତି ଆଡମିଟ ହବା ଏବଂ ତାଙ୍କ ନମୁନା ପଜିଟିଭ ଆସିବା, ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା ପଞ୍ଚମରେ ପହଞ୍ଚିଛି ଏବଂ ଏହି ସଂଖ୍ୟା ଯେ ଆଗକୁ ନ ବଢିବ ତାହା ମଧ୍ୟ କହିହେବନି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କ ଟ୍ରାଭେଲ ହିଷ୍ଟ୍ରି ବିଧିବଦ୍ଧ ଭାବେ ସରକାରୀ ସ୍ତରରେ ଏପର୍ଯ୍ୟନ୍ତ କୁହାଯାଇ ନଥିଲେ ମଧ୍ୟ ଯେଉଁ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢିଥିଲା, ସେଇ ରାଜ୍ୟରୁ, ସେଇ ଦେଶରୁ ସେ ଫେରିଛନ୍ତି ବୋଲି ଏହା ବିଶେଷ ସୂତ୍ରରୁ ସୂଚନା ମିଳୁଛି। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ନାହିଁ। ଯେଉଁ ବ୍ୟକ୍ତିଙ୍କର ଗତକାଲି ବୟସ୍କ ବ୍ୟକ୍ତି ଯିଏ 60 ବର୍ଷ ବୟସ୍କର, ଭୁବନେଶ୍ୱରର ସୂର୍ଯ୍ୟନଗର ଅଞ୍ଚଳର, ତାଙ୍କର ନମୁନା ପରୀକ୍ଷାରୁ ପଜିଟିଭ ଆସିବା ପରେ ରାଜ୍ୟରେ ଯେ ଆହୁରି ସଂଖ୍ୟା ବଢିବ, ସେଇ ସମ୍ଭାବନାକୁ ଏଡାଇ ନ ଦିଆଯାଇପାରେ। ଅନ୍ୟ ଏକ ଦିଗ ଯଦି ଆପଣ ଦେଖିବେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ସଙ୍କଟାପନ୍ନ ରହିଛି, କ୍ରିଟିକାଲ ରହିଛି ବୋଲି ମଧ୍ୟ କୁହାଯାଉଛି। କାରଣ ସେ ଅଧିକାଂଶ ରୋଗରେ ମଧ୍ୟ ଆକ୍ରାନ୍ତ ଅଛନ୍ତି ବା ପୀଡିତ ଅଛନ୍ତି। ତେଣୁ ତାଙ୍କୁ ସ୍ୱତନ୍ତ୍ର ଭାବରେ ଚିକିତ୍ସା କରାଯାଉଛି ଏବଂ ଗୁରୁତର ସହ ନେଇଛନ୍ତି ଏମ୍ସ କର୍ତ୍ତୃପକ୍ଷ। କିଭଳି ତାଙ୍କର ସ୍ୱାସ୍ଥ୍ୟରେ ସ୍ଥିର ଆସିବ ଏବଂ ସେ ସୁସ୍ଥ ହେବେ, ସେଥିପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ଉଦ୍ୟମ କରୁଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଆଉ ଏକ ଆଶ୍ୱସ୍ତିର ଖବର ଗତକାଲି ଥିଲା। କାରଣ ଦ୍ୱିତୀୟ ପଜିଟିଭ ଭାବରେ ସେଇ ଏମ୍ସର ଜଣେ ରୋଗୀ ପୀଡିତ ଥିଲେ ଏମ୍ସ ହସ୍ପିଟାଲରେ ଏବଂ ଯିଏକି ମଧ୍ୟ ବାହାରୁ ଆସିଥିଲେ।
ତାଙ୍କ ଅବସ୍ଥା ସୁସ୍ଥ ଅଛନ୍ତି, ସେ ଖୁବ୍ ଶୀଘ୍ର ମେଡିକାଲରୁ ମଧ୍ୟ ଡିସଚାର୍ଜ ହେବେ। ବିଧିବଦ୍ଧ ଭାବରେ ଏମ୍ସ କର୍ତ୍ତୃପକ୍ଷ ତାଙ୍କ ଡିସଚାର୍ଜ ହେବା ଖବର ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି।
ଯଦିଓ ବର୍ତ୍ତମାନ ଯଦିଓ ଦ୍ୱିତୀୟ ପଜିଟିଭଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଷ୍ଟେବଲ ରହିଛି, ଅନ୍ୟପଟେ ଫିଫ୍ଥ ପଜିଟିଭକୁ ନେଇକି ବର୍ତ୍ତମାନ ରାଜ୍ୟ ସରକାରଙ୍କର ଚିନ୍ତା ବଢିଛି। ଅନ୍ୟପଟେ ନିଜାମୁଦ୍ଦିନକୁ ନେଇକି କେନ୍ଦ୍ର ଏବଂ ରାଜ୍ୟର ଯୋଉ ଟେନସନ ଥିଲା, ଯୋଉ ଚିନ୍ତା ଥିଲା, ତାକୁ ନେଇକି ଯଦିଓ କରୋନା ରିପୋର୍ଟ ବର୍ତ୍ତମାନ 15 ଜଣଙ୍କର ନେଗେଟିଭ ଆସିଛି, ବାକି ଯୋଉ ରିପୋର୍ଟ ଆସିବାର ଅଛି କେତେବେଳେ ଆସିବ ଏବଂ ତାକୁ ନେଇକି ଅପଡେଟ୍ ବର୍ତ୍ତମାନ କଣ ଆସୁଛି?
ଦେଖନ୍ତୁ, ଯାହା ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ଯାହା 22 ଜଣ ବର୍ତ୍ତମାନ ସୁଦ୍ଧା ଜଣାପଡିଛି ଯେଉଁମାନେ ନିଜାମୁଦ୍ଦିନ ଘଟଣାରେ ଉପସ୍ଥିତ ଥିଲେ, ସେମାନେ ଓଡିଶା ଫେରିଛନ୍ତି। ଆଉ ସେଥିରୁ 7 ଜଣ ମଧ୍ୟ ବିଦେଶୀ ବୋଲି କୁହାଯାଉଛି। ଅନ୍ୟପଟେ ଯଦି ଆପଣ ଦେଖିବେ, 22 ଜଣଙ୍କ ମଧ୍ୟରୁ 15 ଜଣଙ୍କ ନମୁନା ନେଗେଟିଭ ଆସିଥିବାରୁ ଯାହା ଆଶ୍ୱସ୍ତି କଥା ଏବଂ ଭଲ କଥା ବୋଲି ମଧ୍ୟ କୁହାଯାଉଥିଲା। ତେବେ ଅନ୍ୟ 7 ଜଣଙ୍କର ରିପୋର୍ଟ ଆଜି ସନ୍ଧ୍ୟା 6ଟା ସୁଦ୍ଧା ସ୍ପଷ୍ଟ ହୋଇଯିବ ଏବଂ ଯେଉଁମାନଙ୍କ ସଂସ୍ପର୍ଶରେ ସେଇ ବ୍ୟକ୍ତିମାନେ ଆସିଛନ୍ତି ସେମାନଙ୍କୁ ଟ୍ରେସ୍ ଆଉଟ୍ କରିବା ପାଇଁ ଯାହା ଏକ ସ୍ୱତନ୍ତ୍ର କମିଟି ରାଜ୍ୟ ସ୍ତରରେ ଏବଂ ଭୁବନେଶ୍ୱରରେ ଯୋଉ କମିଟି ଗଠନ କରାଯାଇଛି, ସେଇ ଅଫିସର ମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଖୋଜି ବାହାର କରିଛନ୍ତି। କିଛି ଜଣଙ୍କୁ ଠାବ କରାଯାଇଥିବା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗତକାଲି ରାତିରେ ସୂଚନା ଦିଆଯାଇଛି। ତେବେ ଦୁଇଟି ଦିଗ, ଯେହେତୁ ଗୋଟେ ପଟେ 22 ଜଣ ଯାଇଥିଲେ ନା ଅଧିକାଂଶ ଲୋକଙ୍କର ସଂଖ୍ୟା, ଏଇ ସଂଖ୍ୟା ବଢିପାରେ ନିଜାମୁଦ୍ଦିନ ଘଟଣାରେ ଏବଂ 15 ଜଣଙ୍କର ସାମ୍ପୁଲକୁ ନେଇ ଯେତିକି ଆମେ ଆଶ୍ୱସ୍ତି କରୁଛେ, ଅନ୍ୟ 7 ଜଣଙ୍କ ସାମ୍ପୁଲ ଟେଷ୍ଟର ରିପୋର୍ଟ ଆଜି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯିବ। ତେଣୁ ଗୋଟେ ପଟେ ଚିନ୍ତାଜନକ ସ୍ଥିତି ନିଜାମୁଦ୍ଦିନ ଘଟଣା, ଅନ୍ୟପଟେ ଆକ୍ରାନ୍ତଙ୍କ ସଂଖ୍ୟା, ପଜିଟିଭ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ଏପଟେ ସଚେତନତା ଓ ସତର୍କତା ମଧ୍ୟ କରାଯାଉଛି। ଏଭଳି ସ୍ଥିତିରେ ଯେ ଅନ୍ୟ ରାଜ୍ୟ ଭଳି ଓଡିଶାରେ ମଧ୍ୟ ସଂକ୍ରମଣ ନ ବ୍ୟାପିବ, ସତର୍କ ନ ରହିଲେ ତାକୁ ଏଡାଇ
ଅନ୍ୟପଟେ ଯଦି ଆମେ ଦେଖିବା, ଯୋଉ ପଞ୍ଚମ ପଜିଟିଭ ବ୍ୟକ୍ତି ଜଣକ ରହିଛନ୍ତି, ତାଙ୍କ ସଂସ୍ପର୍ଶରେ କେତେ ଜଣ ଆସିଛନ୍ତି, ତାଙ୍କୁ ବର୍ତ୍ତମାନ ଚିହ୍ନଟ କରାଗଲାଣି କି?
ଦେଖନ୍ତୁ, ଗତକାଲି ଯଦି ଆପଣ ଦେଖିବେ, ଯାହା ରାତିରେ ଏମ୍ସ କର୍ତ୍ତୃପକ୍ଷ ଯେଉଁ ସୂଚନା ଦେଇଛନ୍ତି, ଅର୍ଥାତ୍ ପୂର୍ବ ଦିନ ସେ 31 ତାରିଖ ଦିନ ରାତିରେ ଏମ୍ସ ହସ୍ପିଟାଲ ଯାଇଥିଲେ ଏବଂ ତାଙ୍କ ଅବସ୍ଥା ଗୁରୁତର ଥିଲା। ସେହି ସମୟରେ ତାଙ୍କର ସାମ୍ପୁଲ ଟେଷ୍ଟ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେ କେଉଁ କେଉଁ ଲୋକଙ୍କ, ବ୍ୟକ୍ତିଙ୍କ ସମ୍ପର୍କରେ ଆସିଛନ୍ତି ନା ପରିବାର ଲୋକଙ୍କ ସମ୍ପର୍କରେ ହିଁ ଆସିଛନ୍ତି, ସେ ସମ୍ପର୍କରେ କୌଣସି ତଥ୍ୟ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇ ପାରିନାହିଁ। ଏବଂ ଯେଉଁମାନେ ତାଙ୍କ ସମ୍ପର୍କରେ ଆସିଛନ୍ତି ବା ଯେଉଁମାନେ ତାଙ୍କ ସହିତ ମିଳାମିଶା କରିଛନ୍ତି, ସେମାନଙ୍କୁ ଟ୍ରେସ୍ ଆଉଟ୍ କରିବା ପାଇଁ ଅଲରେଡି ଗତକାଲିଠୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏମ୍ସ କର୍ତ୍ତୃପକ୍ଷ ମଧ୍ୟ ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରିଛନ୍ତି। କିନ୍ତୁ ଯାହା ସୂଚନା ଯାହା ମିଳୁଛି, ସେ ଲଣ୍ଡନ ଯାତ୍ରା କରିଥିଲେ ବୋଲି ଖବର ଆସୁଥିଲେ ମଧ୍ୟ ଏହାର ସତ୍ୟତା ଏବେ ବି ସନ୍ଦେହଜନକ ରହିଛି, କାରଣ ରାଜ୍ୟ ସରକାର ତାଙ୍କର ଟ୍ରାଭେଲ ହିଷ୍ଟ୍ରି ବିଷୟରେ ଏ ସମ୍ପର୍କରେ ବିସ୍ତୃତ ଭାବେ କହିନାହାନ୍ତି। ଏବଂ ବଡ କଥା ହେଉଛି, ଯଦି ସେ କୌଣସି ବିଦେଶ ଗସ୍ତ କରିଥିଲେ କିମ୍ବା ପ୍ରଭାବିତ ରାଜ୍ୟ ଗସ୍ତ କରି ଫେରିଥିଲେ ତାହା ଏକ ଭିନ୍ନ କଥା, କିନ୍ତୁ ଯଦି କୌଣସି ଯାତ୍ରା ସେ କରିନଥିବେ ତାହେଲେ ସଂକ୍ରମଣର ପରିମାଣ ଯାହା ଥାର୍ଡ ଷ୍ଟେଜ କୁହାଯାଉଛି, ଏପର୍ଯ୍ୟନ୍ତ ଯଦିଓ ଆମେ ନମ୍ବର 2 ଷ୍ଟେଜରେ ଅଛେ, ତେଣୁ ଯଦି ଏଇ ଗୋଷ୍ଠୀକୁ ଏହା ବ୍ୟାପିବ କି, କାରଣ କାହା ସଂସ୍ପର୍ଶରେ ସେ ଆସିଥିଲେ, କେଉଁ ଆଡେ ଯାଇଥିଲେ, ଏସବୁ ନିର୍ଭର କରୁଛି ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଉପରେ। ତେବେ ଆଜି ହୁଏତ ରାଜ୍ୟ ସରକାର ସାମ୍ବାଦିକ ସମ୍ମିଳନୀରେ ଏ ଦିଗରେ ସ୍ପଷ୍ଟ କରିପାରନ୍ତି।
ନିଶ୍ଚିତ ଭାବରେ ସ୍ଥିତି ଗମ୍ଭୀର ହେବ। ଯଦି ଗୋଷ୍ଠୀ ସଂକ୍ରମଣର କଥା ଆସିବ, ତେବେ ସ୍ଥିତି ଆହୁରି ଅଧିକ ଗମ୍ଭୀର ହେଇଯିବ ପରବର୍ତ୍ତୀ ସମୟରେ। ସେପଟେ ନିଜାମୁଦ୍ଦିନରେ ଯୋଗ ଦେଇଥିବା ଯୋଉ 300 ବିଦେଶୀ ଯୋଗ ଦେଇଥିଲେ, ସେ ଯୋଉ ଖବର ଥିଲା, ସେଇ ଭିତରୁ ଯୋଉ ଓଡ଼ିଶାକୁ ଯେତିକି ଜଣ ଫେରିଛନ୍ତି ତାଙ୍କୁ ଚିହ୍ନଟ କରିବା ଦିଗରେ ବର୍ତ୍ତମାନର ତତ୍ପରତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଗତକାଲି ଯାହା ଉପକୂଳ ଜିଲ୍ଲା ଗୁଡ଼ିକରେ କିଛି ବ୍ୟକ୍ତି ବୁଲୁଥିବାର ଖବର କୁହାଯାଉଥିଲା, କିନ୍ତୁ ରାଜ୍ୟ ସରକାର ସନ୍ଧ୍ୟାରେ ସ୍ପଷ୍ଟ କଲେ ଯେ ରାଉରକେଲାରେ ସର୍ବାଧିକ 10 ଜଣଙ୍କର ସାମ୍ପୁଲ ନେଗେଟିଭ ଆସିଛି। କିଛି ଜଣ କୋଷ୍ଟାଲ ଜିଲ୍ଲାରେ ମଧ୍ୟ ଅଛନ୍ତି ବୋଲି କୁହାଯାଉଛି। ଏ କ୍ଷେତ୍ରରେ ଗତକାଲି ରାଜ୍ୟ ମଧ୍ୟ କେନ୍ଦ୍ର କ୍ୟାବିନେଟ ସେକ୍ରେଟାରୀଙ୍କ ସହିତ ଆଲୋଚନା କରିଥିଲେ, ବିଧିବଦ୍ଧ ଭାବରେ ମତାମତ ବି ଲୋଡାଯାଇଥିଲା, ପରାମର୍ଶ ବି ମିଳିଥିଲା ଯେ ସେମାନଙ୍କୁ ପ୍ରଥମେ ଖୋଜି ବାହାର କରାଯିବ ଏବଂ ସେମାନଙ୍କ ପରିବାର ସଂଖ୍ୟା ଯୋଉମାନେ ଅଛନ୍ତି ସେମାନଙ୍କୁ ସରକାରୀ ସ୍ତରରେ କ୍ୱାରେଣ୍ଟାଇନରେ ରଖାଯିବ, କାରଣ ଯେହେତୁ ପୂର୍ବରୁ ଆସି ସେମାନେ ମିଳାମିଶା କରିଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଗତକାଲି କୋରାପୁଟ ଜିଲ୍ଲାପାଳ ମଧ୍ୟ କହୁଥିଲେ 2 ଜଣ ବ୍ୟକ୍ତି କୋରାପୁଟରୁ ମଧ୍ୟ ଯାଇ ଉପସ୍ଥିତ ଅଛନ୍ତି, କିନ୍ତୁ ଜଣେ ଆନ୍ଧ୍ରର ଗୁଣ୍ଟୁରରେ ଅଛନ୍ତି, ଅନ୍ୟ ଜଣେ ଦିଲ୍ଲୀରେ ଅଛନ୍ତି। ଏବଂ ସଂଖ୍ୟା ହୁଏତ 22 ବୋଲି ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କହୁଥିଲେ ମଧ୍ୟ ଏହି ସଂଖ୍ୟା ଯଦି ଆଗକୁ ବଢିବେ ତାହେଲେ ସେଇ ବ୍ୟକ୍ତିମାନଙ୍କ ପରିବାରର ସଦସ୍ୟଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇପାରେ ଏବଂ ରାଜ୍ୟ ସରକାର ମଧ୍ୟ ଏ ଦିଗରେ ନିଷ୍ପତ୍ତି ନେଇ ସାରିଛନ୍ତି। ତେଣୁ ନିଜାମୁଦ୍ଦିନ ଘଟଣା ଗୋଟେ ପଟେ ରାଜ୍ୟ ସରକାରଙ୍କ ଟେନସନ ଦ୍ୱିଗୁଣିତ କରୁଥିବା ବେଳେ ସେମାନଙ୍କ ଉପସ୍ଥିତି, ସେମାନଙ୍କୁ ଖୋଜି ବାହାର କରିବା, ଜିଲ୍ଲା ସ୍ତରରେ କ୍ୱାରେଣ୍ଟାଇନରେ ରଖିବା ପାଇଁ ମଧ୍ୟ ଏବେ ଦୃଢ ପଦକ୍ଷେପ ନେବାକୁ ଯେ ପଡିବ ଏବଂ ଏହାକୁ ମୁକାବିଲା କରିବା କ୍ଷେତ୍ରରେ ଏହି ଘଟଣା ଆଉ ଟିକେ ଅଡୁଆ ସୃଷ୍ଟି କରୁଛି ରାଜ୍ୟ ସରକାରଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ। ଥବିର ସାମଲ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଆମକୁ ଅପଡେଟ୍ ସୂଚନା ଦେଉଥିଲେ। ବର୍ତ୍ତମାନ ନିଜାମୁଦ୍ଦିନ ଘଟଣା ରାଜ୍ୟ ସରକାରଙ୍କ ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ ସାଜିଥିବା ବେଳେ ପଞ୍ଚମ ପଜିଟିଭ ଯଦିଓ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଟ୍ରାଭେଲ ହିଷ୍ଟ୍ରି ତାଙ୍କର କୌଣସି ରହୁଛି ନା ଗୋଷ୍ଠୀ ସଂକ୍ରମଣ ଯୋଗୁଁ ତାଙ୍କୁ କରୋନା ପଜିଟିଭ ତାଙ୍କର ଚିହ୍ନଟ ହୋଇଛି, ତାହା ବର୍ତ୍ତମାନ ରିପୋର୍ଟ ଉପରେ ବର୍ତ୍ତମାନ ରହୁଛି ନଜର ରହୁଛି। ସେପଟେ ସଚେତନ ମଧ୍ୟ ଲୋକମାନଙ୍କୁ ବାରମ୍ବାର କରାଯାଉଛି ଏବଂ କିଭଳି ଭାବେ ସତର୍କ ରହିବେ ସେ ନେଇକି ମଧ୍ୟ ଲୋକମାନଙ୍କୁ ବାରମ୍ବାର ସହଯୋଗ ପାଇଁ ବର୍ତ୍ତମାନ ରାଜ୍ୟ ସରକାର କହୁଛନ୍ତି। ତେବେ କରୋନାର ସ୍ଥିତି ନେଇ ଯେ ଦେଶର ସ୍ଥିତି ଉପରେ ନଜର ପକାଇବା, ଦେଶରେ କାୟା ମେଲାଉଛି କୋରୋନା ଭାଇରସ। 41 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1834 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁଜରାଟରେ 6 ଜଣଙ୍କର ଜୀବନ ନେଲାଣି ଭାଇରସ। ସେଭଳି କର୍ଣ୍ଣାଟକ, ମଧ୍ୟପ୍ରଦେଶ, ତେଲେଙ୍ଗାନା, ପଞ୍ଜାବ ଏବଂ ପଶ୍ଚିମବଙ୍ଗରେ 3 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ଏଯାଏଁ 144 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ବର୍ତ୍ତମାନ 1649 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 302 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 39 ଜଣ। କେରଳରେ 241 ଆକ୍ରାନ୍ତଙ୍କ ମଧ୍ୟରୁ ସୁସ୍ଥ ହୋଇ ଫେରିଛନ୍ତି 23 ଜଣ। ତାମିଲନାଡୁରେ 234 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 6 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବାରୁ ଲୋକଙ୍କ ମଧ୍ୟରେ ଭୟ ବଢ଼ିବାକୁ ଲାଗୁଛି। କରୋନାକୁ ନେଇ ସାରା ଦେଶରେ ଚିନ୍ତା। ଏହି ଚିନ୍ତାକୁ ଏବେ ବଢ଼ାଇ ଦେଇଛି ଦିଲ୍ଲୀ ନିଜାମୁଦ୍ଦିନର ଧାର୍ମିକ ସମାବେଶ। ମରକଜ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଲୋକଙ୍କ ଭିତରୁ 150ରୁ ଅଧିକ ଏବେ କରୋନା ପଜିଟିଭ୍। ଆଉ ଏହା ହିଁ ହୋଇଛି ଦେଶ ପାଇଁ ସତର୍କ ଘଣ୍ଟି। ଆକ୍ରାନ୍ତ ସଂଖ୍ୟା ବଢ଼ିଥିବାରୁ ମରକଜରେ ସାମିଲ ହୋଇଥିବା ସବୁ ଲୋକଙ୍କୁ ଖୋଜି ବାହାର କରିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଦରକାର ପଡ଼ିଲେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଦିଲ୍ଲୀ ପୋଲିସ ଏବଂ ମେଡିକାଲ ଟିମ୍ର ଅପରେସନ ପରେ ଖାଲି ହୋଇଛି ନିଜାମୁଦ୍ଦିନ ମରକଜ। 2361 ଜଣ ତବଲିଗ ଜମାତ ଲୋକଙ୍କୁ ମରକଜରୁ ବାହାର କରାଯାଇଛି। ଆଉ ଏମାନଙ୍କ ମଧ୍ୟରୁ ଅସୁସ୍ଥ ଥିବା 600ରୁ ଅଧିକ ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟମାନଙ୍କୁ ଏବେ କ୍ୱାରେଣ୍ଟାଇନରେ ରଖାଯାଇଛି। ସମସ୍ତଙ୍କର ମୋବାଇଲ ନମ୍ବର ଏବଂ ଠିକଣା ପୋଲିସକୁ ଦିଆଯାଇଛି, ଯାହାର ତଦନ୍ତ କରୁଛି ସାଇବର କ୍ରାଇମ ବ୍ରାଞ୍ଚ। ମରକଜ ଘଟଣାରେ ହସ୍ତକ୍ଷେପ କରିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଏହି ଘଟଣାରେ ମୌଲାନା ସାଦ ସମେତ ମରକଜର ଅନ୍ୟ କିଛି ବ୍ୟକ୍ତିଙ୍କ ବିରୋଧରେ ଦାୟର ହୋଇଛି ମାମଲା। ବର୍ତ୍ତମାନ ଏହି ମାମଲାର ଯାଞ୍ଚ କରିବ କ୍ରାଇମବ୍ରାଞ୍ଚ। ଏମସିଡି ପକ୍ଷରୁ ପୁରା ମରକଜକୁ ସାନିଟାଇଜେସନ କରାଯାଇଛି। କରୋନା କବଳରେ ବିଶ୍ୱର ପଞ୍ଝାରେ 200 ରାଷ୍ଟ୍ର, ସବୁଠି ଜାରି ରହିଛି କିଲର ଭାଇରସର ପ୍ରକୋପ। ସାରା ବିଶ୍ୱରେ ମୃତ୍ୟୁ ସଂଖ୍ୟା 47,000 ଟପିଥିବା ବେଳେ 9,35,000 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଭାଇରସ ପାଇଁ ସର୍ବାଧିକ ପ୍ରଭାବିତ ହୋଇଛନ୍ତି ୟୁରୋପ ଓ ଆମେରିକା। ଇଟାଲୀରେ 13,155 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ପେନ୍ରେ 9387, ଆମେରିକାରେ 5000ରୁ ଅଧିକ ଲୋକଙ୍କର ଜୀବନ ନେଲାଣି କରୋନା। କେବଳ ଆମେରିକାରେ 2,14,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଗତ 24 ଘଣ୍ଟାରେ ୟୁଏସ୍ଏରେ 26,000ରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସିଛି। ସେଭଳି ଇଟାଲୀରେ 1,10,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଫ୍ରାନ୍ସରେ 4000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଇରାନରେ 3000, ବ୍ରିଟେନରେ 2300ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। କରୋନା ପାଇଁ ଦିନକୁ ଦିନ ଭୟଙ୍କର ହେଉଛି ଆମେରିକାର ସ୍ଥିତି। ସେପଟେ ଚୀନରେ କମିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଚୀନରେ ମୃତ୍ୟୁ ସଂଖ୍ୟା 3312 ଥିବାବେଳେ ଗତ 24 ଘଣ୍ଟାରେ ଚୀନରେ କୌଣସି ନୂଆ ମାମଲା ସାମ୍ନାକୁ ଆସିନି। ନବମ ଦିନରେ ଲକଡାଉନ। ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ି ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ବନ୍ଦ ରହିଛି ଦୋକାନ ବଜାର। ଘରୁ ପଦାକୁ ବାହାରୁନାହାନ୍ତି ଲୋକେ। କେବଳ ପନିପରିବା ଏବଂ ଅତ୍ୟାବଶ୍ୟକ ଜିନିଷ କିଣିବାକୁ କିଛି ଲୋକ ବାହାରକୁ ଆସୁଥିବା ଦେଖିବାକୁ ମିଳିଛି। ସୁନସାନ ରହିଛି ରାସ୍ତାଘାଟ। ନିହାତି ଦରକାର ନଥିଲେ ଘରୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଉଛି। ସଂକ୍ରମଣକୁ ରୋକିବା ପାଇଁ ଜନଗହଳି ନ କରିବାକୁ ମଧ୍ୟ କୁହାଯାଇଛି। ସେହିଭଳି ଲକଡାଉନ ନିୟମ ଉଲ୍ଲଂଘନକାରୀଙ୍କୁ ଅଟକାଇ ତାଗିଦ କରୁଛି ପୋଲିସ।
ତେବେ ନବମ ଦିନରେ ଲକଡାଉନ, ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ି ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ବନ୍ଦ ରହିଛି ଦୋକାନ ବଜାର। ଘରୁ ପଦାକୁ ବାହାରୁ ନାହାନ୍ତି ଲୋକମାନେ। କେବଳ ପନିପରିବା ଏବଂ ଅତ୍ୟାବଶ୍ୟକ ଜିନିଷ କିଣିବାକୁ କିଛି ଲୋକ ବାହାରକୁ ଆସୁଥିବା ଦେଖିବାକୁ ମିଳିଛି। ସୁନସାନ ରହିଛି ରାସ୍ତାଘାଟ। ନିହାତି ଦରକାର ନଥିଲେ ଘରୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ସଂକ୍ରମଣକୁ ରୋକିବା ପାଇଁ ଜନଗହଳି ନ କରିବାକୁ ମଧ୍ୟ କୁହାଯାଉଛି। ସେହିଭଳି ଲକଡାଉନ ନିୟମ ଉଲ୍ଲଂଘନକାରୀଙ୍କୁ ଅଟକାଇ ତାଗିଦ ମଧ୍ୟ କରୁଛି ପୋଲିସ। ବର୍ତ୍ତମାନ ଯେଉଁ ସ୍ଥିତିରେ ଓଡ଼ିଶା ପହଞ୍ଚିଛି ଏବଂ ପଞ୍ଚମ ପଜିଟିଭ ଚିହ୍ନଟ ହେବା ପରେ ବର୍ତ୍ତମାନ ସତର୍କତା ଏବଂ ସାବଧାନତା ଆହୁରି ଅଧିକ ବଢ଼ିଛି। ଲୋକମାନଙ୍କୁ ଅଧିକ ସହଯୋଗ ଏବଂ ଅଧିକ ସତର୍କ ରହିବାର ଆବଶ୍ୟକତା ବର୍ତ୍ତମାନ ସ୍ଥିତିରେ ରହିଛି। ଯଦିଓ ପଞ୍ଚମ ପଜିଟିଭଙ୍କର ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଯଦି ଗୋଷ୍ଠୀ ସଂକ୍ରମଣର କଥା ଆସେ, ତେବେ ଗୋଷ୍ଠୀ ସଂକ୍ରମଣର କଥା ପରେ ଓଡ଼ିଶାରେ ସ୍ଥିତି, କରୋନାର ସ୍ଥିତି ଆହୁରି ସାଂଘାତିକ ଆଡ଼କୁ ଯିବ। ତେବେ ଯେହେତୁ ଆଜି ରାମନବମୀ ବି ରହିଛି ଏବଂ କରୋନା ଯୋଗୁଁ ଫିକା ପଡ଼ିପାରେ ରାମନବମୀ, ଲକଡାଉନ ପାଇଁ ଠାକୁରଙ୍କ ଦର୍ଶନ ଉପରେ ମଧ୍ୟ କଟକଣା ଲାଗିଛି। ଏନେଇକି ଅଧିକ ଆଲୋଚନା କରିବା, ଭୁବନେଶ୍ୱରକୁ ଯିବା। ଆମ ପ୍ରତିନିଧି ନିରୁପମା ବେହେରା ଅଛନ୍ତି ଭୁବନେଶ୍ୱରରେ। ନିରୁପମା, କେମିତି ବର୍ତ୍ତମାନ ଦେଖୁଛନ୍ତି ରାମନବମୀକୁ ନେଇକି? ବର୍ତ୍ତମାନ ଯଦିଓ କରୋନାକୁ ନେଇକି ଲୋକଙ୍କ ଭିତରେ ବର୍ତ୍ତମାନ ସତର୍କତା ରହିଛି ଏବଂ ସରକାରଙ୍କ ତରଫରୁ ଅନେକ ଜାଗାରେ କଟକଣା ମଧ୍ୟ ରହିଛି, ତାକୁ ଦେଖିକି ରାମନବମୀକୁ କଣ ବର୍ତ୍ତମାନ ଆୟୋଜନ କରାଯାଇଛି, କେମିତି ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯଦି ଆମେ କହିବା କରୋନାର ପ୍ରଭାବ ପର୍ବପର୍ବାଣୀରେ ବି ପଡ଼ିଛି ଏବଂ ସମ୍ପୂର୍ଣ୍ଣ ଫିକା ପଡ଼ିଛି ରାମନବମୀ। ଯେଉଁ ରାମନବମୀ ବା ଯେଉଁ ରାମ ମନ୍ଦିରରେ ରାମନବମୀ ଦିନ ପ୍ରବଳ ଗହଳି ଆମେ ସକାଳୁ ଦେଖିବାକୁ ପାଇଥାଉ, କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ରାମ ମନ୍ଦିରର ଦୃଶ୍ୟ ଦେଖେଇବି। ନିଶ୍ଚିତ ଭାବରେ ତାଲା ପଡ଼ିଛି ଗେଟ୍ରେ ଏବଂ ପୋଲିସ ପ୍ରଶାସନ ବି ମଧ୍ୟ ମୁତୟନ ରହିଛନ୍ତି, ଯେଉଁଭଳି ଭାବରେ ରାମ ମନ୍ଦିର ବାହାରେ କୌଣସି ପ୍ରକାର ଗହଳି ନ ଲାଗିବ ଏବଂ କୌଣସି ପ୍ରକାର ଭକ୍ତ ଯେଭଳି ଆସି ଏଠି ଭିଡ଼ ନ ଲଗାଇବେ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି ପରିବେଶ ଏବଂ ମୁଖ୍ୟ ଦ୍ୱାରରେ ପଡ଼ିଛି ତାଲା। ତେବେ ଯଦିଓ ତାଲା ପଡ଼ିଛି, କିନ୍ତୁ ଭିତରେ ମହାପ୍ରଭୁଙ୍କର ନୀତିକାନ୍ତି ଠିକ୍ ସମୟରେ ଚାଲିଛି। ସକାଳୁ ଯେଉଁଭଳି ଭାବରେ ମୁଖ୍ୟ ଦ୍ୱାର ଖୋଲାଯିବା ପରେ ମଙ୍ଗଳ ଆଳତୀ ସହ ଠାକୁରଙ୍କର ନୀତିକାନ୍ତି ଆରମ୍ଭ ହୋଇଛି ଏବଂ ଦିନ ତମାମ ଆଜି ପୂଜା ଅର୍ଚ୍ଚନା ମଧ୍ୟ କରାଯିବ, ଯାହା ମନ୍ଦିରର ପୂଜକଙ୍କ ସହିତ ମଧ୍ୟ ଆମେ କଥା ହୋଇଥିଲୁ। ଯେଉଁଭଳି ଭାବରେ ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି, ସେହି ଅନୁସାରେ ଠାକୁରଙ୍କର ପୂଜା ଅର୍ଚ୍ଚନା, ନୀତିକାନ୍ତି, ଆଳତୀ ମଧ୍ୟ କରାଯିବ। କିନ୍ତୁ କଥା ହେଉଛି ସାଧାରଣ ଦର୍ଶନ ଆଜି ସମ୍ପୂର୍ଣ୍ଣ ବନ୍ଦ ରହିବ ଏବଂ ରାମନବମୀ ଦିନ ନିଶ୍ଚିତ ଭାବରେ ଅନେକ ବ୍ରତ ଉପାସ କରିଥାନ୍ତି ଏବଂ ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। ସେଥିପାଇଁ ସକାଳୁ ଯଦି ଆମେ ଦେଖିବା, କିଛି କିଛି ଭକ୍ତ ମଧ୍ୟ ରାମ ମନ୍ଦିରକୁ ଆସୁଛନ୍ତି, କିନ୍ତୁ ପୋଲିସ ପ୍ରଶାସନର କହିବା କଥା ଭିଡ଼ ନ କରିବା ପାଇଁ ମନ୍ଦିର ବାହାରେ ଏବଂ ସେଇ ତାକୁ ହିଁ ଦୃଷ୍ଟିରେ ରଖି ସେମାନେ ଦେଖିବେ ମନ୍ଦିର ପାହାଚ ମଧ୍ୟ ସେମାନେ ଚଢ଼ିବା ପାଇଁ ଦେଉନାହାନ୍ତି। କୌଣସି ପ୍ରକାର ଦୀପ ଭୋଗ ରାଗ ମଧ୍ୟ ସେମାନେ ଆଜି କରିପାରିବେ ନାହିଁ, କାରଣ ଯେତେ ଭିଡ଼ କମ୍ ରହିବ ତାକୁ ହିଁ ସେମାନେ ଲକ୍ଷ୍ୟ ରଖିଛନ୍ତି, ଯେଉଁଭଳି ଭାବରେ ଭିଡ଼ ନ ଜମିବ। ସେ ଯାହା ମୂଳରୁ କୁହାଯାଇଛି ଯେ ଏକା ସାଙ୍ଗରେ 5 ଜଣ ତ ବାହାରେ ରହିପାରିବେ ନାହିଁ, କିନ୍ତୁ ବାହାରେ ଭିଡ଼ ନ ଜମିବା ପାଇଁ ସେମାନେ ନିଶ୍ଚିନ୍ତ ଭାବରେ ସ୍ଥିର କରିଛନ୍ତି। ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ଆଜି ରାମ ନବମୀରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେମାନେ ମନ୍ଦିର ବାହାରୁ ହିଁ ଦର୍ଶନ କରି ଫେରି ଯାଉଛନ୍ତି। ଏବଂ ସ୍ନିଗ୍ଧା, ଆପଣମାନେ ଦୃଶ୍ୟ ଦେଖିପାରୁଥିବେ ଯେ ମନ୍ଦିର ବାହାରେ କିଭଳି ଭାବରେ ନତମସ୍ତକ ହୋଇ ଠାକୁରଙ୍କୁ ମୁଣ୍ଡିଆ ମାରି ନିଶ୍ଚିନ୍ତ ଭାବରେ ସେମାନେ ଦର୍ଶନ କରୁଛନ୍ତି ଏଇ ବାହାରୁ ଏବଂ ସେଇ ଶ୍ରଦ୍ଧାର ସହକାରେ ସେମାନେ ଆଜି ପ୍ରଭୁଙ୍କ ପାଖକୁ ଆସିଛନ୍ତି। ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ବା ପରିସ୍ଥିତି ହୋଇଛି, ନିଶ୍ଚିତ ଭାବରେ ଠାକୁରଙ୍କୁ ବି ଦର୍ଶନ କରିବାରେ କଟକଣା ପଡ଼ିଯାଇଛି, ତାହା ହେଉଛି ସବୁଠୁ ଦୁଃଖର କଥା। ଏବଂ ନିଶ୍ଚିତ ଭାବରେ ଦୁଃଖର ସହକାରେ ସେମାନେ ମନ୍ଦିର ବାହାରୁ ହିଁ ଫେରି ଯାଉଛନ୍ତି। କିନ୍ତୁ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ଉପୁଜିଛି, ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି ଏବଂ ନିଶ୍ଚିତ ଭାବରେ ନିୟମକୁ ଆହୁରି କଡ଼ାକଡ଼ି କରିଛି, ଯେଉଁଭଳି ଭାବରେ ମନ୍ଦିର ପାହାଚ ଉପରକୁ କୌଣସି ଭକ୍ତ ଆସିପାରିବେ ନାହିଁ, ମନ୍ଦିର ବାହାରେ ଗହଳି କରିପାରିବେ ନାହିଁ, ସେସବୁ ଉପରେ ବିଶେଷ ଧ୍ୟାନ ଦିଆଯାଇଛି ଏବଂ ଯାହାକୁ ନେଇ ପରିବେଶ ଆଜି ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। ଯଦିଓ ନୀତି ନିର୍ଘଣ୍ଟରେ, ନୀତି ନିୟମରେ ଠାକୁରଙ୍କର ପୂଜା ଅର୍ଚ୍ଚନା ତ ଚାଲିଛି, କିନ୍ତୁ ସାଧାରଣ ଦର୍ଶନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଛି। ସ୍ନିଗ୍ଧା,
ନିଶ୍ଚିତ ଭାବରେ ସାଧାରଣ ଦର୍ଶନକୁ ବନ୍ଦ କରାଯାଇଛି ଏବଂ ଯେଉଁଭଳି ଭାବରେ କରୋନା କାୟା ବିସ୍ତାର କରୁଛି, କଟକଣା ବର୍ତ୍ତମାନ ଲକଡାଉନ ଚାଲିଛି, ଏବଂ ତାକୁ ଦୃଷ୍ଟି ଆଗରେ ରଖିକି ବର୍ତ୍ତମାନ ସାଧାରଣ ଦର୍ଶନକୁ ବନ୍ଦ କରାଯାଇଛି ଏବଂ ଗତକାଲି ରୁକୁଣା ରଥକୁ ମଧ୍ୟ ବନ୍ଦ କରାଯାଇଥିଲା। ତ ଏଠି କୋଉଠି ନା କୋଉଠି ଓଡ଼ିଶାର ଯୋଉ ପରମ୍ପରା ରହିଛି ତା ଉପରେ ଗୋଟେ ବଡ଼ ପ୍ରଭାବ ପକାଇଛି କୋରୋନା ଭାଇରସ ଏବଂ ତାକୁ ଦୃଷ୍ଟି ଆଗରେ ରଖିକି ବର୍ତ୍ତମାନ ରାମନବମୀର ଯୋଉ ରହିଛି, ଠାକୁରଙ୍କର ଯୋଉ ରହିଛି ନୀତି ନିର୍ଘଣ୍ଟ ରହିଛି ବା ଯୋଉ କାର୍ଯ୍ୟବିଧି ରହିଛି, ସେ ବର୍ତ୍ତମାନ କେମିତି ଚାଲିଛି?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯେଉଁ କଥା କହୁଥିଲି ଯେ ପୂଜକଙ୍କ ସହ ଆମେ କଥା ହେଇଥିଲୁ, ଯେଉଁଭଳି ଭାବରେ ସକାଳୁ ମୁଖ୍ୟ ଦ୍ୱାର ଯାହା ଠାକୁରଙ୍କର ମନ୍ଦିରର ମୁଖ୍ୟ ଦ୍ୱାର ବା ମୁଖ୍ୟ ଫାଟକ ଖୋଲାଯାଇଛି, ଠାକୁରଙ୍କର ମଙ୍ଗଳ ଆଳତୀ ସରିବା ପରେ ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ସକାଳ ଧୂପ ମଧ୍ୟ ଲାଗି ହୋଇସାରିଛି ଠାକୁରଙ୍କ ପାଖରେ। ଏହାପରେ ଯାହା ପୂଜାର୍ଚ୍ଚନା ରହିଛି ତାହା ହେବ। 12ଟାରେ ଆଉ ଏକ ଆଳତୀ ପରେ ଠାକୁରଙ୍କ ପାଖରେ ଭୋଗ ଲାଗି ମଧ୍ୟ କରାଯିବାର ଯାହା ନୀତି ପୂର୍ବରୁ ନିର୍ଘଣ୍ଟ ହୋଇସାରିଛି ତାହା ସମ୍ପୂର୍ଣ୍ଣ ସମୟରେ ଚାଲିଛି। କେବଳ ଯଦି ଆମେ କହିବା ସାଧାରଣ ଦର୍ଶନ ବନ୍ଦ ହୋଇଛି ଏବଂ ତାଲା ପଡ଼ିଛି ସମ୍ପୂର୍ଣ୍ଣ ଗେଟ୍ରେ। ରାମ ମନ୍ଦିରକୁ କେହି ସାଧାରଣ ଲୋକ ପ୍ରବେଶ କରିପାରିବେ ନାହିଁ। ଏପରିକି କେବଳ ପୂଜକଙ୍କ ବ୍ୟତୀତ କହିବାକୁ ଗଲେ କୌଣସି ପୋଲିସ ପ୍ରଶାସନ ନୁହେଁ, ଗଣମାଧ୍ୟମ ନୁହେଁ କିମ୍ବା ସାଧାରଣ ଲୋକ କାହାକୁ ମଧ୍ୟ ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଉନାହିଁ। ଏବଂ ଏହାର ଗୋଟିଏ ହିଁ ଉଦ୍ଦେଶ୍ୟ ହେଉଛି ଯେ ଏକା ଜାଗାରେ ବା ଗୋଟିଏ ସ୍ଥାନରେ କିଭଳି ଏକାଧିକ ଲୋକ ଏକାଠି ନ ହୁଅନ୍ତୁ ଏବଂ ଯେଉଁ ସଂକ୍ରମଣର ଭୟ ବର୍ତ୍ତମାନ ଏକ ପ୍ରକାର ସୃଷ୍ଟି ହୋଇଛି। ଓଡ଼ିଶାରେ ମଧ୍ୟ ଦିନକୁ ଦିନ ରୋଗୀ ଅଧିକ ବା ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ତାହା ନିଶ୍ଚିନ୍ତ ପକ୍ଷେ ଏକ ଭୟର ବାତାବରଣ ସୃଷ୍ଟି କରିଛି ଏବଂ ତାକୁ ନେଇ ହିଁ ସମସ୍ତେ ସଜାଗ ରହିଛନ୍ତି। ସେଥିପାଇଁ ନିୟମକୁ କଡ଼ାକଡ଼ି କରାଯାଇଛି। ମନ୍ଦିର ଭିତରେ ଠାକୁରଙ୍କର ନୀତିକାନ୍ତି ଠିକ୍ ସମୟରେ ଚାଲିଛି ଏବଂ ସମ୍ପୂର୍ଣ୍ଣ ଦିନ ତମାମ ମଧ୍ୟ ସଠିକ୍ ସମୟରେ ଠାକୁରଙ୍କର ନୀତିକାନ୍ତି ହେବ, କିନ୍ତୁ ଦର୍ଶନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଆଉ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଯେଉଁ ଯଦି ଆମେ କହିବା ଶ୍ରଦ୍ଧାଳୁ ବା ଭକ୍ତ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ସେମାନେ ମନ୍ଦିର ବାହାରୁ ହିଁ ତାଙ୍କୁ ମୁଣ୍ଡିଆ ମାରି ଯିବାକୁ ପଡୁଛି। ସ୍ନିଗ୍ଧା।
ନିରୁପମା, ନୀତି ନିୟମ ବର୍ତ୍ତମାନ ମାନୁଛନ୍ତି ଏବଂ ଲକଡାଉନ ନିୟମକୁ ପାଳନ କରୁଛନ୍ତି। ରାଜ୍ୟ ସରକାରଙ୍କର ଯେଉଁ ଅପିଲ ରହିଛି ବା ଯେଉଁ ଅନୁରୋଧ ରହିଛି ବା ଯେଉଁ ପରାମର୍ଶ ରହିଛି ତାକୁ ବର୍ତ୍ତମାନ ସହଯୋଗ କରୁଛନ୍ତି ଲୋକମାନେ, କିନ୍ତୁ ମନରେ କୋଉଠି ନା କୋଉଠି ଦୁଃଖ ବି ରହୁଥିବ, ଯେହେତୁ ଏତେ ବଡ଼ ଦିନ ରହିଛି ରାମନବମୀ ଏବଂ ଠାକୁରଙ୍କର ଦର୍ଶନ ଭଲସେ କରିପାରିଲେନି, କେବଳ ବାହାରୁ ଦର୍ଶନ କରିକି ଯାଉଛନ୍ତି ଏବଂ ତାକୁ ନେଇକି କୋଉଠି ନା କୋଉଠି ଲୋକଙ୍କ ଭିତରେ ଟିକେ ଦୁଃଖ ବି ରହୁଥିବ, ଭକ୍ତ ଏବଂ ଯୋଉ ଆସୁଛନ୍ତି ଭକ୍ତମାନେ ତାଙ୍କ ଭିତରେ ଟିକେ ଦୁଃଖ ବି ରହୁଥିବ। ବହୁତ ବହୁତ ଧନ୍ୟବାଦ। ରାମ ମନ୍ଦିର ପରିସରରୁ ଥିଲା ଆମ ପ୍ରତିନିଧି ନିରୁପମା ବେହେରା। ବର୍ତ୍ତମାନ କେମିତି ଚାଲିଛି ଠାକୁରଙ୍କର କାର୍ଯ୍ୟବିଧି ବା ଯୋଉ ନୀତି ନିର୍ଘଣ୍ଟ କେମିତି ଚାଲିଛି ଏବଂ ରାମନବମୀକୁ ନେଇକି ବର୍ତ୍ତମାନ କଣ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ପୋଲିସ ପ୍ରଶାସନ ତରଫରୁ କଡ଼ାକଡ଼ି କରାଯାଇଛି, ସାଧାରଣ ଦର୍ଶନ ବର୍ତ୍ତମାନ ବାରଣ କରାଯାଇଛି ଏବଂ କଟକଣା ମଧ୍ୟ ମନ୍ଦିରରେ ଲାଗିଛି, ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ନିରୁପମା ବେହେରା। ତେବେ ଏନେଇକି ଅଧିକ ଆଲୋଚନା କରିବା, କଟକକୁ ଯିବା, ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ ଅଛନ୍ତି। ଦେବାଶିଷ, ବର୍ତ୍ତମାନ ରାମନବମୀକୁ ନେଇକି ଲୋକଙ୍କ ଭିତରେ ଯେଉଁ ଉତ୍କଣ୍ଠା ଥିଲା ତାହା ତ ବର୍ତ୍ତମାନ କୋଉଠି ନା କୋଉଠି ଫିକା ପଡ଼ିଛି। କଟକଣାକୁ ଲୋକମାନେ ମାନୁଛନ୍ତି ଏବଂ ମନରେ ମଧ୍ୟ ସେ ଦୁଃଖ ରହୁଛି ଯେ ଠାକୁରଙ୍କର ଦର୍ଶନ ଆଜି କରିପାରିବେନି। ଅନ୍ୟପଟେ ଲକଡାଉନର ଯୋଉ ଦିନ ରହିଛି ଆଜି, ଏଇ ଆଜିର ଦିନକୁ ଲକଡାଉନର କେମିତି ଦେଖୁଛନ୍ତି ବର୍ତ୍ତମାନ ଏବଂ କେତେ ଦୂର ଲୋକମାନଙ୍କର ମାନସିକତାରେ ପରିବର୍ତ୍ତନ ଆସିଛି, ଯେହେତୁ ପଜିଟିଭଙ୍କର ସଂଖ୍ୟା ବର୍ତ୍ତମାନ ରାଜ୍ୟରେ ବଢିବାକୁ ଲାଗିଛି ଏବଂ ତାକୁ ନେଇକି ବର୍ତ୍ତମାନ ଚିନ୍ତା ମଧ୍ୟ ରହିଛି?
ଦେଖନ୍ତୁ ସିଗ୍ନା, ଆଜି ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ, କିନ୍ତୁ ଯେହେତୁ ଆଜି ଲକଡାଉନ ଅଛି, ସାରା ଭାରତବର୍ଷରେ ସବୁ ମନ୍ଦିର ଓ ଦେବାଳୟ ଗୁଡ଼ା ବନ୍ଦ ଅଛି, ସମସ୍ତେ ବାଧ୍ୟ ହେଉଛନ୍ତି ଘରେ ରହିକି ପ୍ରଭୁଙ୍କ ମନରେ ସ୍ମରଣ କରିବା ପାଇଁ। ଆଉ ଅନ୍ୟପଟେ ଆମେ ଅଛୁ କଟକ ରଘୁନାଥ ଯେଉଁ ମନ୍ଦିର, ତଳ ତେଲୁଆ ବଜାର କହିପାରିବା, ଏଠି ପ୍ରାୟ ହଜାର ହଜାର ସଂଖ୍ୟାରେ ସକାଳୁ ସକାଳୁ ଏମାନେ ଭକ୍ତଙ୍କର ପ୍ରତିବର୍ଷ ଏଠି ଦର୍ଶନ କରନ୍ତି ପ୍ରଭୁ ରାମଚନ୍ଦ୍ରଙ୍କୁ ଆସିକି। କିନ୍ତୁ ଆଜି ଯେଉଁମାନେ ଆସିଛନ୍ତି, ଯାହା ଦେଖିପାରିବା, ସେମାନେ ଯେଉଁମାନେ ଆସୁଛନ୍ତି ଦୀପଦାନ କରି ବାହାରୁ ବାହାରୁ ଯାଉଛନ୍ତି, ମନରେ ଟିକେ କଷ୍ଟ ରହୁଛି ପ୍ରଭୁଙ୍କୁ ପୂର୍ଣ୍ଣ ଦର୍ଶନ କରିପାରିଲେ ନାହିଁ ବୋଲି। ପ୍ରଥମ ଥର ପାଇଁ ଯେଉଁମାନେ ବି ଆସିଛନ୍ତି, ପ୍ରଥମ ଥର ପାଇଁ ଏଇଭଳି ଘଟଣା ଘଟିଛି। କିନ୍ତୁ ଗୋଟେ କଥା କହିପାରିବା, ଯେଉଁ ଆଜି ପ୍ରଭୁ ସମସ୍ତେ ଅନ୍ୟପଟେ ଯାହା କଥା ହେଉଥିଲେ କିଛି ସମୟ ପୂର୍ବରୁ ଲୋକଙ୍କ ସହିତ, ଲୋକଙ୍କ ମନରେ ଦ୍ୱିଧା ଥିଲେ ମଧ୍ୟ ସମସ୍ତେ ମିଳିମିଶି ଯେହେତୁ କରୋନାକୁ ହଟେଇବାର ଅଛି, ସେଥିପାଇଁ ସମସ୍ତେ ଏହାକୁ ସହଯୋଗ କରୁଛନ୍ତି। ଯାହା ଦେଖିପାରିବା, ଛୋଟ ଛୋଟ ଛୁଆ 2 ଜଣ ଅଛନ୍ତି, ସେମାନେ ଗୋଟେ ଛିଦ୍ର ମାତ୍ର ଅଛି, ଛିଦ୍ର ଭିତରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆଉ ଦର୍ଶନ କରିବା ବାଟ ନାହିଁ। ଅନ୍ୟପଟେ ଯାହା ଦେଖିପାରିବା, ଦୀପ ଦୀପ ଦାନ କରି ବାହାରୁ ବାହାରିଛନ୍ତି, ଫୁଲ ମଧ୍ୟ ବାହାରେ ଦେଇକି ଆସିଛନ୍ତି। ଲୋକମାନେ ସକାଳୁ ସକାଳୁ ଆସୁଛନ୍ତି, ବାହାରୁ ସେଇ ଛିଦ୍ର ମାଧ୍ୟମରେ ଦର୍ଶନ କରୁଛନ୍ତି। ଯିଏ ବି ଆସୁଛନ୍ତି ମନରେ ଟିକେ ଦୁଗ୍ଧା ରହୁଛି ଯେ ଆମେ ପ୍ରଭୁଙ୍କୁ ଦର୍ଶନ କରିପାରିଲେ ନାହିଁ। ଅନ୍ୟପଟେ ଯାହା କହୁଥିଲେ, ଆମେ ଭାବିବୁ ଆଜି ପ୍ରଭୁ ଆମର ବନବାସ ଯାଇଛନ୍ତି, ବନବାସରୁ ଫେରିଲେ ଆମେ ତାଙ୍କୁ ପୁନର୍ବାର ଦର୍ଶନ କରିବାକୁ ଆସିବୁ। ମନରେ ନିଶ୍ଚିତ ଭାବରେ ଦୁଃଖ, ବହୁତ ଦୁଃଖ ରହୁଛି ଲୋକମାନଙ୍କର। ଲୋକମାନେ ଆସୁଛନ୍ତି, ଫେରିକି ଯାଉଛନ୍ତି। ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ଯେହେତୁ ଏଡ଼େ ବଡ଼ ପୂଜା ଆଜି ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବ, କିନ୍ତୁ ଆପଣ ଦର୍ଶନ କରିପାରିଲେ ନାହିଁ, ବାହାରୁ ଆସିଲେ, ବାହାରେ ଛିଦ୍ରରେ ଦର୍ଶନ କରିଗଲେ।
ଜୟ ସିଆରାମ। ଆଜି ପ୍ରଭୁଙ୍କ ଦର୍ଶନ କରିପାରିଲୁନୁ। ଆଜି ମହା ଶ୍ରୀରାମ ନବମୀ, ଆଜି ପ୍ରଭୁଙ୍କ ଜନ୍ମଦିନ। କିନ୍ତୁ ଆଜି ଯେହେତୁ ତାଙ୍କ ରଘୁନାଥ ଜୀଉ ମନ୍ଦିର ଟ୍ରଷ୍ଟି ଆଉ ଆମେ ଭଲେଣ୍ଟିୟର ରୂପେ କାମ କରୁଥିବାରୁ ଆଜି ଆମେ ପହଡ଼କୁ ବନ୍ଦ ରଖିଛୁ ଆଉ ଲୋକଙ୍କୁ ନିବାରଣ କରୁଛୁ ଯିବା ପାଇଁ। ଆପଣ ଯଦି ଦର୍ଶନ କରିବାକୁ ଆସୁଛନ୍ତି, ଦୀପଦାନ କରି ଯାଆନ୍ତୁ, ପତିତ ପାବନକୁ ଦର୍ଶନ କରନ୍ତୁ, ନୀଳଚକ୍ର ଦର୍ଶନ କରନ୍ତୁ ଆଉ ପ୍ରଭୁ ରାମଙ୍କୁ ଆପଣ ହୃଦୟରୁ ସହିତ ଜଣାନ୍ତୁ କି ଆଜି ଏଇ ରୋଗରୁ ଆମକୁ କେମିତି ପୃଥିବୀରୁ ମହାମୁକ୍ତ କରନ୍ତୁ। ଆଜି ପୃଥିବୀବାସୀ ଭୟଭୀତ ହେଇକି ରହିଛନ୍ତି, ସମସ୍ତେ ଭୟ ରହିଛନ୍ତି। ଆଉ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ, ସେମାନେ ଦିନ ରାତି କାମ କରିକି ଆମକୁ କେତେ ସହାୟତା ଜଣାଉଛନ୍ତି। ଜୟ ସିଆରାମ।
ଯାହା କଥା ହେଉଥିଲେ ମନ୍ଦିର ଟ୍ରଷ୍ଟି ହିସାବରେ, ସେମାନେ ମନ୍ଦିରରୁ ଯେଉଁମାନେ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ବାହାରୁ ଦର୍ଶନ କରିକି ବାଧ୍ୟ କରୁଛନ୍ତି ଫେରାଇବା ପାଇଁ। ଅନ୍ୟପଟେ ଯାହା ଦେଖିପାରିବେ, ଦୁଇ ଜଣ ସ୍ତ୍ରୀ ଲୋକ ଅଛନ୍ତି, ସେମାନେ ମଧ୍ୟ ଦୀପଦାନ କରୁଛନ୍ତି। ଦୀପଦାନ କରିଚାଲିଲେ ପ୍ରଭୁଙ୍କୁ ବାହାରୁ ସ୍ମରଣ କରୁଛନ୍ତି, ପ୍ରଭୁ କିଭଳି ଭାବରେ ଆମକୁ ଏଇ ଯେଉଁ କୋରୋନା ରାକକ ଭୂତାଣୁ ଅଛି ସେ ଭିତରୁ ମୁକ୍ତି କର, ସାରା ବିଶ୍ୱକୁ, ସାରା ପୃଥିବୀକୁ, ସାରା ଭାରତବର୍ଷକୁ ଏଇଭଳିଆ ରୋଗରୁ ମୁକ୍ତି କର। ଆମେ ଜାଣିପାରୁଛୁ ପ୍ରଭୁ କଷ୍ଟ ହେଉଛି, ପ୍ରଭୁଙ୍କୁ ମନରେ, ପ୍ରଭୁଙ୍କ ଯେହେତୁ ଭକ୍ତମାନଙ୍କ ମନରେ ଏକ ପ୍ରକାର କଷ୍ଟ ଅଛି ଯେ ଆମେ ଦର୍ଶନ କରିପାରୁନାହିଁ। କିନ୍ତୁ ତାପରେ ବି ଲୋକମାନଙ୍କର କଟକରେ ଯାହା ଦେଖିଥିଲୁ, ଦେଖୁଛୁ, ଲୋକମାନଙ୍କର ସହଯୋଗ ନିଶ୍ଚିତ ଭାବରେ ଅଛି। ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ଅନ୍ୟପଟେ ଯାହା କୁହନ୍ତୁ, ଲୋକମାନେ ଘରୁ ନ ବାହାରିବା କଥା କୁହନ୍ତୁ, ଆସ୍ତେ ଆସ୍ତେ ଲୋକଙ୍କ ମନରେ ସଚେତନ, କଟକ ସହରବାସୀ ସଚେତନ ହେଉଛନ୍ତି। ଯାହା ଦେଖିପାରୁଛନ୍ତି ମନ୍ଦିର ଗୁଡ଼ିକର ଆଜି ଯେଉଁଭଳି ଭାବରେ ଭିଡ଼ ଜମିବା କଥା, ନିଶ୍ଚିତ ଭାବରେ ଭିଡ଼ ନାହିଁ କି ଭିଡ଼ କରିବାକୁ ବି ଲୋକ ଚାହୁଁନାହାନ୍ତି। ଲୋକମାନେ ସଚେତନ ହେଉଛନ୍ତି। ମନ୍ଦିର ଗୁଡ଼ିକ ହୁଅନ୍ତୁ କି ରାସ୍ତାଘାଟ ହୁଅନ୍ତୁ, ସକାଳୁ ସକାଳୁ ଯାହା।
ଲୋକମାନେ ବର୍ତ୍ତମାନ ସତର୍କ ଏବଂ ସଚେତନ ଅଛନ୍ତି ଏବଂ ଯେହେତୁ ସମସ୍ତ ଦେବାଳୟ ମନ୍ଦିର ବର୍ତ୍ତମାନ କଟକଣା ଲାଗିଛି, ସମସ୍ତ ମନ୍ଦିରରେ ସାଧାରଣ ଦର୍ଶନ ବର୍ତ୍ତମାନ ବନ୍ଦ ରହିଛି, ତାକୁ ଦୃଷ୍ଟି ଆଗରେ ରଖିକି ସେ ନିୟମ ବି ଲୋକମାନେ ପାଳନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। କଟକରେ ଥିଲେ ଆମ ପ୍ରତିନିଧି ଦେବାଶିଷ ଧଳ ଥିଲେ। କେମିତି ବର୍ତ୍ତମାନ ସ୍ଥିତି ରହିଛି ନବମ ଦିନରେ ରାମନବମୀରେ ମନ୍ଦିରରେ ଚିତ୍ର ରହିଛି ଏବଂ କେତେ ଦୂର କଟକବାସୀ ଏହାକୁ ପାଳନ କରୁଛନ୍ତି ତାର ସବିଶେଷ ସ୍ଥିତି ପରଖୁଥିଲେ ଆମ ପ୍ରତିନିଧି। ବୁଲେଟିନରେ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।